ପ୍ରତି ହାତୀର ଏ କି ବିତୃଷ୍ଣା ଭାବ! ଗର୍ଭରୁ ଜନ୍ମ କରିଥିବା ଛୁଆକୁ ବି ତୁଚ୍ଛ କରିଦେଲା ମା। ମଣିଷ ଟିକେ ଛୁଇଁଦେଲା ବୋଲି 15 ଦିନର ଛୁଆକୁ କାଦୁଅରେ ଛାଡ଼ି ଚାଲିଗଲା ମା ହାତୀଟି। ଛୁଆକୁ ଏମିତି ଦଣ୍ଡ ଦେବା ପରେ ବି ଥରୁଟିଏ ପଛକୁ ବୁଲି ଚାହିଁନଥିଲା ମା ହାତୀ। ଅନ୍ୟ ହାତୀପଲ ସହ ଚାଲିଯାଇଥିଲା ଜଙ୍ଗଲ ଭିତରକୁ। ହଁ ଆଜ୍ଞା, ଛୁଆ ଦେହରୁ ମଣିଷ ଗନ୍ଧ ଆସିଲା ବୋଲି ମା ହାତୀ ଛୁଆକୁ କାଦୁଅରେ ଛାଡ଼ି ମୁହଁ ବୁଲାଇ ଚାଲିଗଲା। ମା ଚାଲିଯିବା ଦେଖି ଛୁଆ ହାତୀଟି ବିକଳ ହେଇ କେତେ ଚିତ୍କାର କଲା। ଆଖପାଖ ଲୋକ ସେ ଚିତ୍କାରରେ ଦୌଡ଼ି ଆସିଥିବା ବେଳେ ମା କିନ୍ତୁ ହାତୀ ପଲ ସହ ମୁହଁ ବୁଲାଇ ଚାଲି ଯାଇଥିଲା ଜଙ୍ଗଲକୁ। ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ବନାଞ୍ଚଳରୁ। ଅନୁଗୁଳ ବନ୍ୟାଞ୍ଚଳ ଚନ୍ଦ୍ରବାହାଳ ବିଟ୍ ଶ୍ୟାମସୁନ୍ଦରପୁର ଗାଁର ବିଲ ଭିତରେ 15 ଦିନର ଏକ ଛୁଆ ହାତୀକୁ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ସର୍ଦ୍ଧାପୁର ଏବଂ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ହାତୀପଲ ରହୁଥିଲେ। ଗତକାଲି ହାତୀପଲ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ରହିଯାଇଥିଲେ। ଆଜି ସକାଳୁ ହାତୀପଲ ମନ୍ଦିରଗିରି ଅଞ୍ଚଳକୁ ଯାଇଥିଲେ। ବିଲ ମଝି କାଦୁଅ ଭିତରେ ଏକ ହାତୀ ଛୁଆକୁ ଗାଁ ଲୋକେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲା। ଏ ଘଟଣା ବିଷୟରେ ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କୁ ପଚାରିବାରୁ ସେ କହିଥିଲେ କି 15 ଦିନର ହାତୀ ଛୁଆକୁ ଛାଡ଼ି ପୁରା ହାତୀ ପଲ ଛାଡ଼ି ପଳାଇଛି। ଖବର ପାଇ ଆମ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରି କୁଲାସିଙ୍ଗା ନର୍ସରୀକୁ ଆଣିଛନ୍ତି। ହାତୀ ଛୁଆକୁ ଗ୍ଲୁକୋଜ, ଲାକ୍ଟୋଜିନ୍ ଦିଆଯାଇଛି। କାଳେ ସଂକ୍ରମଣ ହୋଇଥିବ, ତାହା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି।
ସେ ଯେଉଁ ଉଦ୍ଧାର ହେଇଛି, ଚନ୍ଦ୍ରଭାଲ ବିଟ୍ରେ ହେଇଛି, ଅନୁଗୁଳ ଟାଉନ୍ ସେକ୍ସନ ଏରିଆ, ଅନୁଗୁଳ ରେଞ୍ଜରେ ଯାଉଛି ସେ ଏରିଆ। ସେକୁ ଏବେ କୁଲାସିଙ୍ଗା ନର୍ସରୀରେ ରଖାହେଇଛି। ଆମର MU team, RRT team ବି ଅଛନ୍ତି ସେପଟେ। ସେକୁ ଟ୍ରିଟମେଣ୍ଟ ଦିଆହେଉଛି, ଗ୍ଲୁକୋଜ ଦିଆହେଉଛି, ଲ୍ୟାକ୍ଟୋଜ ଏସବୁ ଦିଆହେଉଛି ଫିଡ୍ ଅନୁଯାୟୀ। ତାପରେ ଆଣ୍ଟିବାୟୋଟିକ୍ରେ ବି ଗୋଟେ ଦୁଇଟା ଡୋଜ୍ ଦିଆହେଇଥିଲା କି ବାଇଚାନ୍ସ କିଛି ଇନଫେକ୍ସନ୍ ଥିବ ବଡ଼ିରେ ତ ସେ କଣ୍ଟ୍ରୋଲରେ ଆସିବ। ତ ସେ ଅଛି, ଆମର ପୁରା ନଜରରେ ଅଛି, ସେକୁ ଅବଜର୍ଭ କରାହେଉଛି। ତାପରେ ସନ୍ଧ୍ୟାରେ ସେକୁ ହର୍ଡ଼ ସାଙ୍ଗରେ ହର୍ଡ଼ରେ ପୁନଃ ମିଶାଇବା ପାଇଁ ଚେଷ୍ଟା କରାହେବ। ସେ ଅନୁଯାୟୀ ଆମର ସବୁ ପ୍ଲାନିଂ ହେଇସାରିଛି। ହଁ, ସେମାନେ ମନ୍ଦିରଗିରିରେ ଅଛନ୍ତି। କାଲି ବି ରାତିରେ ବି ହାତୀ ସେ ଏରିଆରେ ବୁଲୁଥିଲେ। ସେ 22ଟା ହାତୀ ଅଛନ୍ତି ସେ ହର୍ଡ଼ରେ। ସେଇ ହର୍ଡ଼ରୁ ସେ ରହିଯାଇଛି, ସେକୁ ମାନେ ଛାଡ଼ିକିରି ସେ ହର୍ଡ଼ ପଳେଇଗଲା। ତ ସେଇ ହର୍ଡ଼ରେ ସେକୁ ମିଶାଇବା ପାଇଁ ଆମର ଆଜି ରାତିରେ ପ୍ଲାନିଂ ଅଛି। ସେକୁ ମିଶା ହେବ ଆଜି ସେ ହର୍ଡ଼ ସାଙ୍ଗରେ, ଟ୍ରାଇ କରାହେବ।
ସନ୍ଧ୍ୟାରେ ହାତୀ ଛୁଆକୁ ହାତୀ ପଲ ସହ ମିଶାଇ ଦିଆଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.